କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 1 ନମ୍ବର ୱାର୍ଡ ନାଳଦାସ୍ଥିତ ହୀରାକୁଦ କଲୋନୀରେ ଦେଖିବାକୁ ମିଳିଛି ହତ୍ୟାକାଣ୍ଡ। ଜଣେ ନାବାଳକ ଯୁବକଙ୍କ ଦ୍ୱାରା ତାର ବଡ଼ ବାପା ବିରୁ ମୁଣ୍ଡାଙ୍କୁ ଗୋଟେ ଠେଙ୍ଗା ସାହାଯ୍ୟରେ ପିଟି ପିଟି ହତ୍ୟା କରିଛି। ଖବରରୁ ପ୍ରକାଶ ଯେ ସମ୍ପୃକ୍ତ ନାବାଳକ କୌଣସି ଘରୋଇ କଳହରୁ ତାର ବଡ଼ ବାପା ବିରୁ ମୁଣ୍ଡାଙ୍କ ସହ ବଚସା ହୋଇଥିଲା। ଏଥିରେ ନାବାଳକ ତା ବଡ଼ ବାପାଙ୍କୁ ଏକ ଠେଙ୍ଗା ସାହାଯ୍ୟରେ ବାଡ଼େଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଆସାମୀ ନାବାଳକ 24 ତାରିଖ ରାତିରୁ ଫେରାର ହୋଇଯାଇଥିଲା। ପୋଲିସ ବହୁତ ଖୋଜାଖୋଜି ପରେ ଆଜି ସକାଳେ ତାକୁ ଗିରଫ କରି ଜୁବେନାଇଲ କୋର୍ଟ କେନ୍ଦୁଝରକୁ ଚାଲାଣ କରିଛି ବୋଲି ବଡ଼ବିଲ ପୋଲିସ ଆଇଆଇସି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।